ଅପହରଣ ନାଟକରୁ ହଟିବ ପରଦା। ଭୁବନେଶ୍ୱର ଡେଲିଭରି ବୟ ପତିତପାବନକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ଧଉଳି ଥାନା ପୋଲିସ। ନିଜେ ଅପହରଣ ନାଟକ କରି ପ୍ରେମିକା ସହିତ ହୋଇଯାଇଥିଲା ଫେରାର। ଏନେଇ ପତିତପାବନର ସ୍ତ୍ରୀ ଧଉଳି ଥାନାରେ ଅଭିଯୋଗ କରିବା ପରେ ପୋଲିସର ନିଦ ହଜିଯାଇଥିଲା। ଆରପିଏଫ୍ ସହାୟତାରେ ମଧ୍ୟପ୍ରଦେଶରୁ ପ୍ରେମିକା ସହିତ ପତିତପାବନକୁ ପୋଲିସ ଧରିଥିଲା। ଆଜି ତାକୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଣାଯାଇଛି। ସେ କାହିଁକି ଏଭଳି କଲା, ପଚରାଉଚରା କରିବ ପୋଲିସ। ପୂର୍ବରୁ ବାହା ହୋଇଥିଲେ ମଧ୍ୟ ଗୋପ ଅଞ୍ଚଳର ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା। ପରିବାର ଲୋକମାନେ ଝିଅକୁ ଅପହରଣ କରାଯାଇଥିବା ନେଇ ପତିତପାବନ ନାଁରେ ମଧ୍ୟ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ଭୁବନେଶ୍ୱର ଆସିଲା ସ୍ୱିଗି ବୟ, ପ୍ରେମ ପାଇଁ ନିଜେ କରିଥିଲା ଅପହରଣର ନାଟକ। ତ କାହିଁକି ଏଭଳି ସେ କରିଥିଲା? ପୂର୍ବରୁ ବିବାହିତ ଥିଲେ ମଧ୍ୟ କାହିଁକି ପ୍ରେମିକା ସହିତ ଫେରାର ହୋଇଯାଇଥିଲା? ବର୍ତ୍ତମାନ ସେ ଦିଗ ଉପରେ ନଜର ରଖି ପୋଲିସ ପଚରାଉଚରା କରିବ କି ଏବଂ ଏ ଯୋଉ ଅପହରଣ ନାଟକ ଉପରୁ ପରଦା ହଟିବ କି?
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବରେ ଗୁଡ଼େ ପ୍ରସଙ୍ଗ ଏବେ ସାମ୍ନାକୁ ଆସିବ, କାରଣ ଗତ ମଙ୍ଗଳବାର ଦିନ ବିଳମ୍ବିତ ସନ୍ଧ୍ୟାରେ ବାହାରିଥିଲା ଯେଉଁ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରୁ ବାହାରିଥିଲା ଓଡ଼ିଶା ଅଭିମୁଖେ ଏବଂ ଆଜି ସକାଳେ ସେମାନେ ପହଞ୍ଚିଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ। ସେଠାରେ ଉଭୟ ପତିତପାବନ ଏବଂ ତାଙ୍କ ପ୍ରେମିକାଙ୍କୁ ଅଣାଯାଇଥିଲା ଧଉଳି ଥାନା, ଯେଉଁଠି ବର୍ତ୍ତମାନ ସୁଦ୍ଧା ବି ସେମାନେ ଅଟକ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇନାହିଁ ବା କୌଣସି ମାମଲା ରୁଜୁ ହେଇନାହିଁ। ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଅନୌପଚାରିକ ଭାବରେ ପତିତପାବନ ସହିତ ଆମେ କଥା ହେଉଥିଲୁ, ତାର ଯାହା ସୂଚନା, ସେ ସୋସିଆଲ ମିଡ଼ିଆରୁ ଏ ଅପହରଣ ନାଟକର ରଚନା କରିଥିଲା। ନିଜକୁ ନିଜେ ଶିଖିଲା ପରେ ସେ ଚେଷ୍ଟା କରିଥିଲା ତା ପ୍ରେମିକାକୁ କିଭଳି ପାଖରେ ପାଇବ ଏବଂ ସେଇ ଆଳରେ ସେ ଏଠାରୁ ଖସିଯିବାକୁ ଉଦ୍ୟମ କରିଥିଲା। କିନ୍ତୁ ଦେଖନ୍ତୁ, କମିଶନରେଟ୍ ପୋଲିସର ଯାହା ଉଦ୍ୟମ ଏବଂ ତତ୍ପରତା କାରଣରୁ ହୁଏତ କିଛି ଅଘଟଣ ଘଟିବା ପୂର୍ବରୁ ବା କି ଘଟଣା କିଛି ବଢ଼ିବା ପୂର୍ବରୁ ତାଙ୍କୁ ଉଭୟଙ୍କୁ ଗିରଫ କରା, ଉଭୟଙ୍କୁ ଅଟକ ରଖାଗଲା ଏବଂ ଏବେ ଧଉଳି ଥାନାରେ ସେମାନଙ୍କୁ ପଚରାଉଚରା ଆରମ୍ଭ ହେବ। ଯାହା ତଥ୍ୟ ରହିଛି, ଗୁଡ଼େ ଦିଗକୁ ପୋଲିସ ଅନୁସନ୍ଧାନ ଭିତରକୁ ନେଇପାରେ। ପ୍ରଥମ କଥା ହେଉଛି, କେଉଁ ଭଳିଆ ସ୍ଥିତିରେ ପତିତପାବନ ନିଜେ ଅପହରଣ ନାଟକ ରଚନା କରିଥିଲା। ଦ୍ୱିତୀୟ କଥା ହେଉଛି, ଏ ପୁରା ଆଇଡ଼ିଆରେ ତା ସହିତ ସେ ଏକା ସମ୍ପୃକ୍ତ ଥିଲା ନା ତା ସହିତ ଆଉ କାହାର ସମ୍ପୃକ୍ତି ଥିଲା। ତୃତୀୟ କଥା ହେଉଛି, ତା ବିରୁଦ୍ଧରେ ତା ପ୍ରଥମ ପତ୍ନୀ ତା ଆଣିଥିବା ଅଭିଯୋଗ ସିଧାସଳଖ ଭାବରେ ପତିତପାବନ ବିରୁଦ୍ଧରେ ନାହିଁ, ବରଂ ତାକୁ ଅପହରଣ କରାଯାଇଥିଲା ବୋଲି ସେ ଅଭିଯୋଗ କରିଥିଲେ। ସେ ଦିଗରେ ପୋଲିସର କ'ଣ ତଦନ୍ତ ରହିବ? କିନ୍ତୁ ପୋଲିସ ମୁଖ୍ୟତଃ ଫୋକସ୍ କରିବ ଯେଭଳି ପୋଲିସକୁ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରିଥିଲା ପତିତପାବନ ଏବଂ ଏ ଘଟଣା ମିଛ ନାଟକ ରଚନା କରିଥିଲା, ପ୍ରମାଣ ନଷ୍ଟ କରିବା ଉଦ୍ୟମ କରିଥିଲା, ଏ ସମସ୍ତକୁ ଅପରାଧିକ ପୃଷ୍ଠଭୂମି ଥିବା କାରଣରୁ ପତିତପାବନ ବିରୁଦ୍ଧରେ ଏ ନେଇ ଅପରାଧିକ ମାମଲା ରୁଜୁ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କେବଳ ଥାନାରେ ଅଟକ ଅଛନ୍ତି ଏବଂ କିଛି ସମୟ ଭିତରେ ହୁଏତ ପୋଲିସର ଅଧିକାରୀମାନେ ଆସିବେ ଏବଂ ପରବର୍ତ୍ତୀ ସ୍ଥିତି କ'ଣ ରହିବ, ପରବର୍ତ୍ତୀ ସେମାନଙ୍କୁ କିଭଳି ପଚରାଉଚରା କରାଯିବ ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିବେ, ଏସବୁ ଦିଗକୁ ପୋଲିସ ତନତନ କରି ତର୍ଜମା କରିବ। ଆମେ ଆଶା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏ ଘଟଣାର ଗୋଟେ ବିସ୍ତୃତ ନିରପେକ୍ଷ ଦିଗ ସାମ୍ନାକୁ ଆସିପାରେ।
ସନ୍ଧ୍ୟା ସୁଦ୍ଧା ପୁରା ଚିତ୍ର ସାମ୍ନାକୁ ଆସିପାରେ। ମନୋଜ, ଯେଭଳି ଭାବରେ ଆପଣ ଦେଖନ୍ତୁ, ପୋଲିସ ତ ମାମଲାର ଛାନଭିନ ଜାରି ରଖିଥିବା ବେଳେ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ଇଏ ଅପହରଣ ନାଟକ ନିଶ୍ଚିତ ଭାବରେ ଶେଷ ହୋଇଛି ଏବଂ ଭୁବନେଶ୍ୱରରେ ପହଞ୍ଚିଛି ଡେଲିଭରି ବୟ ପତିତପାବନ। ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ମୋ ସ୍ୱାମୀ ନିର୍ଦ୍ଦୋଷ, ମୋ ସ୍ୱାମୀକୁ ଫସାଇ ଦିଆଯାଇଛି, ବର୍ତ୍ତମାନ ସେ ଦିଗରେ ଯେହେତୁ ବର୍ତ୍ତମାନ ପତିତପାବନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ପୋଲିସ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିବ, କାହିଁକି ଏଭଳି କଲେ, କାହିଁକି ପ୍ରେମିକା ସହିତ ଫେରାର ହୋଇଗଲେ ବିବାହିତ ହୋଇ ମଧ୍ୟ। ତ ବର୍ତ୍ତମାନ ଏ ଦିଗରେ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ସୂଚନା ରହିଛି, ଏ ଦିଗରେ ତାଙ୍କ ପ୍ରଥମ ପତ୍ନୀ ଯେଉଁ ଆଣିଥିବା ଅଭିଯୋଗର ତର୍ଜମା କରାଯାଏ ନାହିଁ। ଉଭୟ ପତିତପାବନ ଏବଂ ତାଙ୍କ ପ୍ରେମିକାକୁ ପଚରାଉଚରା କରିବା ପରେ ହିଁ ପୋଲିସ ଗୋଟେ ସ୍ପଷ୍ଟ ନିଷ୍କର୍ଷରେ ପହଞ୍ଚିବ ଯେ ଏହାପରେ ତଦନ୍ତର ଦିଗ କୁଆଡ଼େ ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଥମ ପତ୍ନୀ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ ସିଧାସଳଖ ପତିତପାବନଙ୍କ ବିରୁଦ୍ଧରେ ନାହିଁ, ବରଂ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଆସିଛି। ତେଣୁ ସେ ଦିଗରେ ପୋଲିସର କ'ଣ ଭୂମିକା ରହିବ, ସେ ଦିଗରେ କେଉଁ ଦଫା ପୋଲିସ ଲଗାଇବ, ଏସବୁ ସମସ୍ତଙ୍କ ନଜର ରହିବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି ବା ପୋଲିସ ତାଙ୍କୁ ଡାକିନି ପ୍ରଥମ ପତ୍ନୀଙ୍କୁ। ହୁଏତ ଏହାପରେ ଧୀରେ ଧୀରେ ସମୟ ଗଡ଼ିବା ସହିତ ଯାହା ତଦନ୍ତ ରହିଛି ତା ଦିଗ ବଦଳିବାରେ ଲାଗିପାରେ ଏବଂ ନୂଆ ନୂଆ ଘଟଣା ସାମ୍ନାକୁ ଆସିପାରେ। ଅନ୍ତତଃ ଆମେ କହିପାରିବା ଯେ ଧୀରେ ଧୀରେ ସମୟ ଗଡ଼ିବା ସହିତ ପୁରା ପୃଷ୍ଠଭୂମିର ବା ପୁରା ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରିବ।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ଏହି ଅପହରଣ ନାଟକ ଶେଷ ହୋଇଛି। ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚାନ୍ଦିପୁର ଗୁପ୍ତଚର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। ସେପଟେ ଗୁପ୍ତଚର ମାମଲାରେ ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ଆଉ 2 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ମାମଲା ପଛରେ ଅଛି ହନି ଟ୍ରାପ୍। ଫେସବୁକ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା କୁହାଯାଉଛି। ଏମାନେ କି କି ତଥ୍ୟ ପଠାଇଛନ୍ତି, ଏମାନଙ୍କ ସହିତ କେଉଁମାନେ ସମ୍ପର୍କରେ ଥିଲେ, ଏମାନେ ତଥ୍ୟ ବଦଳରେ କେତେ ଟଙ୍କା ପାଉଥିଲେ, ଏମାନଙ୍କ ଆକାଉଣ୍ଟ ଆଦି ଯାଞ୍ଚ କରାଯିବା ସହିତ ସେମାନଙ୍କର ବିଦେଶ ଲିଙ୍କର ଖୋଳତାଡ଼ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ହନି ଟ୍ରାପ୍ ଜରିଆରେ ହୋଇଥିଲା ତଥ୍ୟ ଲିକ୍, ପ୍ରତିରକ୍ଷା ସମ୍ପର୍କିତ ସବୁ ତଥ୍ୟ ବିଦେଶକୁ ଯାଉଥିଲା। ତାରି ଭିତରେ 4 ଜଣ ତ ଗିରଫ ହୋଇଛନ୍ତି, 2 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିଛନ୍ତି। କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ଫୋକସ୍ କରିବେ ଏବଂ ତନାଘନା କରାଯିବ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚନ୍ତି, ମୋ ପଛରେ ଯେଉଁ ଆପଣ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିରେ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଆଡ଼ିସନାଲ ଏସ୍ପି ଯେଉଁ ପ୍ରଶାନ୍ତ ବିଷୟଙ୍କ ନେତୃତ୍ୱରେ ଆସି ଟିମ୍ ପହଞ୍ଚନ୍ତି ଏବଂ ସେମାନେ ଯାହା ସୂଚନା ଅଛି ଯେ ଆଉ କିଛି ସମୟ ପରେ ସେମାନେ ଡିପିଓ ଯିବେ, ଏସ୍ପିଙ୍କୁ ଭେଟିବେ ଏବଂ ତାପରେ ତଦନ୍ତ ଆରମ୍ଭ କରିବେ ଘଟଣାର। ତେବେ ମୁଖ୍ୟ କଥା ହେଉଛି 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଚାରି ଅଭିଯୁକ୍ତ, କିନ୍ତୁ ଯାହା ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରଥମ ଦିନରୁ ହିଁ ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ସେ ଚାରିଜଣଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରେ। ଏବଂ ଗତକାଲି ମଧ୍ୟ ଆମେ ପଚାରୁଥିଲୁ, ଯେଉଁ ଓକିଲ ରହିଥିଲେ ସେ ଯାହା କହୁଥିଲେ ଯେ ଯେହେତୁ 14 ଦିନ ବିଚାର ବିଭାଗ ହାଜତରେ ଅଛି, ଯଦି କ୍ରାଇମବ୍ରାଞ୍ଚ ଚାହିଁବ ରିମାଣ୍ଡରେ ନେଇପାରିବ। ଏସ୍ପିଙ୍କ ସହ ମଧ୍ୟ କଥା ହେଉଥିଲୁ, ଏସ୍ପି ମଧ୍ୟ କହୁଥିଲେ ଯେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ତେଣୁ ଆଜି ନିଶ୍ଚିତ ଭାବରେ ନଜର ରହିବ ମୁଖ୍ୟତଃ ଯେ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଆବେଦନ କରୁଛି କି ନାହିଁ। ତା ସହିତ ଯେଉଁ ଦିଗ କଥା କହିଲେ, ମୁଖ୍ୟ ଦିଗ ହେଉଛି ବର୍ତ୍ତମାନ ଯେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତି ଥିଲେ, ଏଇ ଚାରିଜଣ ନା ଆଉ ଏ ପଛରେ ଆଉ କିଏ ରହିଛନ୍ତି। ଇଏ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଆରମ୍ଭ କରିବ। ଏବଂ ସେଇଭଳି ଭାବରେ ଯଦି ଦେଖିବେ ଯେ କେବଳ ଯେଉଁ ଏଇ ଚାରିଜଣଙ୍କ ସମ୍ପୃକ୍ତି ତ ଆଉ କିଏ ସମ୍ପୃକ୍ତ ଥିଲେ ସିଏ ତ ଗୋଟେ ତଦନ୍ତ ହେବ। ଦ୍ୱିତୀୟ ହେଉଛି କେତେ ଟଙ୍କା ଆସିଛି, ଏମାନେ କେତେ ଟଙ୍କା ଆଣିଥିଲେ, କିଭଳି କ'ଣ କ'ଣ ଇନଫର୍ମେସନ୍ ଏମାନେ ସେୟାର କରିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। କାରଣ ଯେହେତୁ 3 ନମ୍ବର ଲଞ୍ଚ ପ୍ୟାଡ୍ ନିକଟରେ ଏମାନେ କାମ କରୁଥିଲେ, କିଛି ଫଟୋ କିଛି ଭିଡ଼ିଓ ସେୟାର କରିଛନ୍ତି କି, କିଛି ଡାଟା ଏମାନେ ସେୟାର କରିଛନ୍ତି କି, କିଛି ବରିଷ୍ଠ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କର ନାଁ କିଛି ସେୟାର କରିଛନ୍ତି, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ତେଣୁ ଇଏ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ସେଇଥିପାଇଁ କ୍ରାଇମବ୍ରାଞ୍ଚ ପ୍ରଥମ ଫେଜ୍ରେ ଯେଉଁ ତାଙ୍କର ସୋସିଆଲ ମିଡ଼ିଆରେ ସେମାନେ ଯେହେତୁ ଫେସବୁକ୍ ମାଧ୍ୟମରେ ଚାଟ୍ କରୁଥିଲେ ବୋଲି କୁହାଯାଉଛି ଫେସବୁକ୍ ମେସେଞ୍ଜରରେ, ତେଣୁ କ'ଣ କ'ଣ ସେମାନେ ଚାଟ୍ କରୁଥିଲେ, କିଭଳି ଭାବରେ ଜଣେ ଯୁବତୀଙ୍କ ସହିତ ମାନେ ଯେଉଁ କଥାବାର୍ତ୍ତା କରୁଥିଲେ, ସେ ଯୁବତୀ ଜଣକ କିଏ ତାଙ୍କୁ ମଧ୍ୟ ଚିହ୍ନଟ କରିବାକୁ ଚେଷ୍ଟା କରାଯିବ। ଯାହା କୁହାଯାଉଛି ଯେ ରାଜସ୍ଥାନ ପାକିସ୍ତାନ ବର୍ଡ଼ର ପାଖରୁ କଲ୍ ମଧ୍ୟ ତାଙ୍କୁ ଆସୁଥିଲା ଏବଂ ଜଣେ ବିଦେଶୀ ରହିଥିଲେ ଯାହାଙ୍କର ଇଣ୍ଡିଆ ନାମ ରହିଥିଲା, କିନ୍ତୁ ଭାରତୀୟ ଭାବରେ ସେ ନାମ ରଖିଥିଲେ ଫେସବୁକ୍ ଆକାଉଣ୍ଟରେ, କିନ୍ତୁ ସେ ଆ ମାଧ୍ୟମରେ ଡାଟା କଲେକ୍ସନ କରିବାକୁ ଚେଷ୍ଟା କରୁଥିଲେ। ସେ ଜଣେ ପାକିସ୍ତାନୀ ଏଜେଣ୍ଟ ବୋଲି କୁହାଯାଉଛି। ତେଣୁ ଇଏ ତଥ୍ୟ ମଧ୍ୟ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଲାଣି ଯେ ବ୍ରହ୍ମୋସ ଯେଉଁ ମିସାଇଲ୍ ରହିଛି, ଯେହେତୁ ଆପଣ ଜାଣିଥିବେ ଯେ ବ୍ରହ୍ମୋସ ମିସାଇଲ୍ ରିସେଣ୍ଟ ରାତିରେ ପରୀକ୍ଷଣ କରାଯାଇଥିଲା, ଯାହା ଗୋଟେ ବିଶ୍ୱ ଉପରେ ରେକର୍ଡ ସୃଷ୍ଟି କରିଥିଲା। ତେଣୁ ଇ ବ୍ରହ୍ମୋସ ମିସାଇଲ୍ର ଇନଫର୍ମେସନ୍ ସେୟାରିଂ ହେଇଛି ବୋଲି ଗୋଟେ ସନ୍ଦେହ କୁହାଯାଉଛି ବା ସୂଚନା ମିଳୁଛି। ଯଦି ଏ ଘଟଣା ସତ ହେଇଥିବ ତାହେଲେ ଇଏ ମଧ୍ୟ ସାଂଘାତିକ। ତେଣୁ ଏ ସବୁ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ କରାଯିବ, ଯାହାକୁ ନେଇ ପୋଲିସର ତଦନ୍ତଠୁ କ୍ରାଇମବ୍ରାଞ୍ଚ ତଦନ୍ତ ବେଟର ହେବ ବୋଲି ମଧ୍ୟ ଏସ୍ପି କହୁଥିଲେ। କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ଏ ଘଟଣାରେ ହ୍ୟାଣ୍ଡେଲ କରିଛି, ଯେହେତୁ ଯେତେବେଳେ ଈଶ୍ୱର ବେହେରା କ୍ୟାମେରାମ୍ୟାନ୍ 2015 ମସିହା ଡିସେମ୍ବରରେ ଧରା ପଡ଼ିଥିଲେ।
ସତ୍ୟଜିତ, ଯେଉଁଠି ମିସାଇଲ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ପରୀକ୍ଷଣ ହୁଏ, ଶତ୍ରୁପକ୍ଷଙ୍କ ହାତକୁ ଯାଇଛି ସେହି ସ୍ଥାନର ସମ୍ବେଦନଶୀଳ ତଥ୍ୟ। ଆପଣ ଯେଉଁ କଥା କହୁଥିଲେ, ବ୍ରହ୍ମାସ୍ତ୍ରର ମଧ୍ୟ ସମ୍ବେଦନଶୀଳ ତଥ୍ୟ ମଧ୍ୟ ହୁଏତ ଯାଇପାରେ। ଦେଶରେ ରହି ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଏମାନେ ସାମିଲ ଅଛନ୍ତି। ଏହାକୁ ବିଭିନ୍ନ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖଇରମଳରେ ହୀରାକୁଦର ବନ୍ୟା ଜଳ ପହଞ୍ଚିଛି। ଆସନ୍ତାକାଲି ମଧ୍ୟାହ୍ନରେ ହୀରାକୁଦ ପାଣି କଟକର ମୁଣ୍ଡଳିରେ ପହଞ୍ଚିବ। କଟକ ମୁଣ୍ଡଳିରେ ଆଜି ସକାଳ 9ଟା ସୁଦ୍ଧା 5,96,950 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ଦେଇ କାଠଯୋଡ଼ିରେ 2,95,677 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରା ଦେଇ ମହାନଦୀକୁ 3,07,269 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ବରମୂଳରେ 4,74,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଖଇରମାଳରେ ହୀରାକୁଦର ବନ୍ୟା ଜଳ ପହଞ୍ଚିଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ମୁଣ୍ଡଳିରେ କିଭଳି ସ୍ଥିତି ରହିଛି, ନରାଜରେ କିଭଳି ସ୍ଥିତି ରହିଛି?
ଦେଖନ୍ତୁ, ଯେଉଁ ପାଣି କଥା ଗତକାଲି ଏସ୍ଆର୍ସି ପୂର୍ବାନୁମାନ କରିଥିଲେ 7 ଲକ୍ଷ କ୍ୟୁସେକ୍ ପାଣିର ସମ୍ଭାବନା, ସେ ପାଣି ଏବେ ଧୀରେ ଧୀରେ କରିକି ଖଇରମାଳରେ ପହଞ୍ଚିଲାଣି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି 5,95,000 କ୍ୟୁସେକ୍ ଜଳ ଖଇରମାଳ ଦେଇ ନିଷ୍କାସିତ ହେଉଛି। ଆମେ ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ ସ୍ୱାଗତିକା ଅଛୁ। ମୁଣ୍ଡୁଳି ବ୍ୟାରେଜ ସ୍ଥିତି କଥା କହିବା, ଗତକାଲି ସକାଳ 9ଟା ବେଳେ ଯାହା ସ୍ଥିତି ଥିଲା ଟିକେ ସେଥିରେ ସ୍ଥିତି ସୁଧୁରିଛି ସତ, କାହିଁକିନା ଗତକାଲି ସକାଳ 9ଟା ବେଳେ ମୁଣ୍ଡୁଳି ବ୍ୟାରେଜ ଦେଇ 6,35,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଏବଂ ଏବେ 5,96,000 କ୍ୟୁସେକ୍ ଜଳ, ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 35,000ରୁ 40,000 କ୍ୟୁସେକ୍ ଜଳ କମ୍ ପ୍ରଭାବିତ ହେଉଛି। କିନ୍ତୁ ଏଇ ଯେଉଁ ପାଣି ଆସୁଛି ଏହା ଥିଲା ଯେଉଁ କ୍ୟାଚମେଣ୍ଟ ଏରିଆର ପାଣି, କିନ୍ତୁ ପାଣି ବଢ଼ିବ ଏ ଆଶଙ୍କା କରାଯାଉଛି, ଯେହେତୁ ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଇଥିଲା, ହୀରାକୁଦର ଗେଟ୍ ଖୋଲିବା ପରେ ଜଳସ୍ତର ମହାନଦୀରେ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଉପର ମୁଣ୍ଡରେ ବୃଦ୍ଧି ପାଉଛି। ଖଇରମାଳରେ ତ ହୀରାକୁଦ ପାଣି ପହଞ୍ଚିବା ଆରମ୍ଭ କଲାଣି ଏବଂ ତାପରେ ବରମୂଳରେ ପହଞ୍ଚିବ, ବରମୂଳ ପହଞ୍ଚିଲା ପରେ ମୁଣ୍ଡୁଳି ଏବଂ ତାପରେ ଜୋବରା ବ୍ୟାରେଜ ଦେଇ ମହାନଦୀରେ ପାଣି ନିଷ୍କାସିତ ହେବ ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ ନିଷ୍କାସିତ ହେବ। ମୁଣ୍ଡୁଳି ବ୍ୟାରେଜରୁ ଯେଉଁ ପାଣି ମହାନଦୀରେ ଆସୁଛି ତାକୁ 60 ଏବଂ 40 ଅନୁପାତରେ କାଠଯୋଡ଼ି ଏବଂ ମହାନଦୀରେ ଛଡ଼ାଯାଉଛି, ଯାହା ରହିଛି ନିର୍ଦ୍ଧାରିତ ନିୟମ ଜଳସେଚନ ବିଭାଗର। ଯଦି ପାଣି ବଢ଼ୁଛି ତେବେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ତାକୁ ଦେଖି ମଧ୍ୟ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଅର୍ଥାତ୍ କେଉଁ ନଦୀରେ କେତେ ପରିମାଣର ପାଣି ଛଡ଼ାଯିବ। ଯାହା ଆମେ ଅତୀତରେ ଦେଖିଛୁ, ଯେତେବେଳେ 10 ଲକ୍ଷ କ୍ୟୁସେକ୍ ପାଣି ଆସେ ସେତେବେଳେ 50-50 ରେସିଓରେ ପଠାଯାଏ, ପାଣି ପଠାଯାଏ, ଅର୍ଥାତ୍ 50-50ରେ ଯେଉଁ ରହିଛି ଭାଗ ପାଣି ମହାନଦୀରେ ଯାଏ ଏବଂ ବାକି 50%କୁ କାଠଯୋଡ଼ିରେ ଛଡ଼ାଯାଇଥାଏ। ସ୍ଥିତି ଏବେ ଏତେଟା ଚିନ୍ତାଜନକ ନାହିଁ ସତ, କିନ୍ତୁ ଯେହେତୁ 2 ଦିନ ପରେ ବା ଆସନ୍ତାକାଲିଠାରୁ ପୁଣି ଥରେ ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ସେଇ ବର୍ଷା ମହାନଦୀର କ୍ୟାଚମେଣ୍ଟ ଏରିଆରେ ହୁଏ ଏବଂ ଯାହା ଆମେ 3 ଦିନ ଧରି ଦେଖିଲୁ ଯେଉଁଭଳି ଲଗାଣ ବର୍ଷା ହେଲା, ଯଦି ସେଇଭଳି ବର୍ଷା ହୁଏ ତେବେ ସମସ୍ୟା ସୃଷ୍ଟି ହେବାର ଅନୁମାନ କରାଯାଉଛି। ଅନ୍ୟଥା ସେମିତି କୌଣସି ସମସ୍ୟା ନାହିଁ, କାରଣ ମହାନଦୀ ପାଇଁ ଏଇ ଯେଉଁ 7 ଲକ୍ଷ କ୍ୟୁସେକ୍ ପାଣି ଯାହାକି ଏସ୍ଆର୍ସି ପୂର୍ବାନୁମାନ କରିଥିଲେ ତାହା ବିଶେଷ କିଛି ପ୍ରଭାବିତ କରିବ ନାହିଁ, କାରଣ ମହାନଦୀର ଜଳଧାରଣ କ୍ଷମତା ବହୁତ ଅଧିକା ରହିଛି, ପାଖାପାଖି 2 ଗୁଣ କହିପାରିବା ରହିଛି। ଆମେ ଯାହା ଦେଖିଥିଲୁ 2011 ମସିହାରେ ପାଖାପାଖି 14 ଲକ୍ଷ କ୍ୟୁସେକ୍ ଜଳରୁ ଉର୍ଦ୍ଧ୍ୱ ପାଣି ନିଷ୍କାସିତ ହୋଇଥିଲା। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଲଘୁଚାପ ଜନିତ ବର୍ଷାର ପ୍ରଭାବ ହିଁ ମହାନଦୀର ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେବ, ଅନ୍ୟଥା ଯେଉଁ ପାଣି ଆସୁଛି ତାହା କୌଣସି ପ୍ରକାରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରଭାବ ପକାଇବ ଏ ଆଶଙ୍କା ଏବେଠୁ କରାଯାଇ ପାରୁନାହିଁ।
ନିଶ୍ଚିତ ଭାବରେ ନଭେଶ, ସ୍ଥିତି ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ନୁହେଁ।
ସ୍ୱାଗତିକା।
ଯେତେବେଳେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ, ତ ମଧ୍ୟମ ଧରଣର ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଉପର ମୁଣ୍ଡରେ ବର୍ଷା, ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା, ସେଥିରୁ 4ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବାମପଟ ସ୍ପିଲ୍ ୱେର 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 628.39 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,23,089 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ତ ବର୍ତ୍ତମାନ କିଭଳି ଅଛି ସ୍ଥିତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ତ୍ରିବିକ୍ରମ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଆପଣ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? କାହିଁକି ନା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଇଏ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ବର୍ତ୍ତମାନ ଜଳସ୍ତର କେତେ ରହିଛି, କେତୋଟି ଗେଟ୍ରେ ଦେଖିବା କି ଜଳ ନିଷ୍କାସିତ ହେଉଛି, କେତେ ଜଳ ପ୍ରବେଶ କରୁଛି ଏବଂ କେତେ ଜଳ ନିଷ୍କାସିତ ହେଉଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ତ ମୁଁ ଦେଖାଇବାକୁ ଚାହିଁବି ହୀରାକୁଦ ଜଳଭଣ୍ଡାରରୁ 24ଟି ଗେଟ୍ ଖୋଲିବା ପରେ ଇଏ ଦେଖନ୍ତୁ ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ମାଳତୀ ଜୋର, ଯାହାକି ସମ୍ବଲପୁରରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଛି ଏକ ପ୍ରମୁଖ ରାସ୍ତା। ଏଇ ରାସ୍ତାର ନଦୀର ଯେଉଁ ରହିଛି ବ୍ରିଜ୍ ଉପରେ, ମାଳତୀ ବ୍ରିଜ୍ ଉପରେ 4 ଫୁଟ ହାରାହାରି ପାଣି ବହୁଛି ଏବଂ ଦୁଇ ଉଭୟ ପଟରେ ଗାଡ଼ି ଚଳାଚଳ ଦେଖନ୍ତୁ ବନ୍ଦ ରହିଛି। ଯେଉଁମାନେ ନିହାତି ଜରୁରୀ ଅଛି ସେମାନେ ମାନସର ଦେଇ ସମ୍ବଲପୁର ସହରକୁ ଯାତାୟାତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଉଭୟ ପଟରେ ଅପେକ୍ଷା କରିଛନ୍ତି ଯେ ହୁଏତ କେତେବେଳେ ପାଣି ଛିଡ଼ିବ, ସେମାନେ ଉଭୟ ପଟେ ଯାତାୟାତ କରିପାରିବେ। ତେବେ ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ 20ଟିରୁ ଅଧିକ ଗେଟ୍ ଖୋଲାଯାଏ, ତାହେଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ଯଦି ସମ୍ବଲପୁର ସହରରେ ବର୍ଷା ହେଉଥାଏ, କିନ୍ତୁ ଗତକାଲିଠାରୁ ଯେହେତୁ ବର୍ଷା ନାହିଁ, ତେଣୁ ସମ୍ବଲପୁର ସହରରେ ସେମିତି କିଛି ସ୍ଥିତି ନାହିଁ କି କୌଣସି ପ୍ରକାର ସମସ୍ୟା ନାହିଁ। ତଳିଆ ଅଞ୍ଚଳରେ ଏପର୍ଯ୍ୟନ୍ତ ପାଣି ପଶିନାହିଁ। କିନ୍ତୁ 24ଟି ଗେଟ୍ ଖୋଲିବା ପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସୁବର୍ଣ୍ଣପୁରର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏବଂ ଗତକାଲି ସନ୍ଧ୍ୟାରୁ ହିଁ ଯେହେତୁ ଏପଟେ ଗେଟ୍ ଖୋଲିଲା ପରେ ଏଇ ମାଳତୀ ବ୍ରିଜ୍ ଉପରେ ହିଁ ପାଣି ବହିବା ଆରମ୍ଭ କରିଥିଲା। ଏବେ ହାରାହାରି ପୋଲ ଉପରେ 3ରୁ 4 ଫୁଟ ଜଳ ପ୍ରବାହିତ ହେଉଛି, ତେଣୁକରି ଉଭୟ ପଟେ ଯାତାୟାତ ବନ୍ଦ ରହିଛି। ଏବଂ ଯଦି ଆମେ ଗେଟ୍ କଥା କହିବା, ତାହେଲେ ଏବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବଂ ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି, ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଯେମିତିକି ଛତିଶଗଡ଼ ଅଞ୍ଚଳର ରହିଛି କାଲମା ବ୍ୟାରେଜ, ଶିବରୀ ନାରାୟଣ ଏବଂ ବସନ୍ତପୁର ବ୍ୟାରେଜ ଆଦି ରହିଛି, ସେ ଦେଇ ମହାନଦୀକୁ ପ୍ରବେଶ କରୁଛି, ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି। ଏବଂ ଗୋଟିଏ ପଟେ ରାୟଗଡ଼ କେଲ ଡ୍ୟାମ୍ ପଟରୁ ମଧ୍ୟ ଜଳ ପ୍ରବାହିତ କରୁଛି।
ନିଶ୍ଚିତ ଭାବରେ ଲଗାଣ ବର୍ଷା ଛାଡ଼ି ଯାଇଥିଲେ ବି ଚିନ୍ତା ବର୍ତ୍ତମାନ ବଢ଼ାଇଛି ବନ୍ୟା ଆଶଙ୍କା।
ଏବେ।
ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଇଏ ହେଉଛି ବ୍ରିଜ୍ ଉପରେ ଯେଭଳି ଭାବରେ ପାଣି ଚାଲୁଛି, ଗମନାଗମନ ପୁରାପୁରି ବନ୍ଦ ହୋଇଯାଇଛି। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବିଜେପୁର ସେତୁ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ବୀରମହାରାଜପୁର ବିଜେପୁର ମଧ୍ୟରେ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆନନ୍ଦପୁରଠାରେ ସତର୍କ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଆଜି ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିଛି। ଏଠାରେ ନଦୀର ସତର୍କ ସଂକେତ 37.445 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର ରହିଛି 37.510 ମିଟର। ଏଠାରେ ବିପଦ ସଂକେତ 38.36 ମିଟର ରହିଛି। ମଧ୍ୟାହ୍ନ ସୁଦ୍ଧା ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିବାର ସମ୍ଭାବନା ଅଛି। ବିପଦ ସଂକେତ ଟପିଲେ ବୈତରଣୀ ନଦୀର ତଳ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ଅଛି। ଲଗାଣ ବର୍ଷାରେ ସ୍ଥିତି ବେହାଲ। ହୀରାକୁଦରେ ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତ ହିରିମୂଳ ଗାଁରେ ମହାନଦୀ ପାଣି ପଶିବା ଆରମ୍ଭ କରିଛି। ଧୀରେ ଧୀରେ ପାଣି ବଢ଼ୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ପଶିଲେ ଓରବରସିଂ ନରଣଗଡ଼ ପଞ୍ଚାୟତର ସରଧାପୁର, ମାନପୁର, ହିରିମୂଳ, ବଳପୁର, ଧବଳପୁର, ଓରମି ଗ୍ରାମରେ ବନ୍ୟା ଜଳ ପଶି ଅନେକ କ୍ଷୟକ୍ଷତି କରିଥାଏ। ମହାନଦୀ ଜଳ ବୃଦ୍ଧି ପାଉଥିବାରୁ ଏବେ ଏହିସବୁ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁର ବରୀରେ ଗତକାଲି ବ୍ରାହ୍ମଣୀ ନଦୀର ସ୍ୱାଇଁଖଣ୍ଡ ପାଟରେ ଭାସିଯାଇ ନିଖୋଜ ହୋଇଥିବା ବାପ ପୁଅଙ୍କ ମୃତଦେହ ଠାବ ହୋଇଛି। ଗଙ୍ଗାଧରପୁର ଗାଁର କଜରାଇ ପରମାନନ୍ଦ ପ୍ରାଥମିକ ବିଦ୍ୟାଳୟ ନିକଟ ବାଉଁଶ ବିଧାରୁ ମୃତଦେହ ଦୁଇଟିକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ମୃତଦେହ ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଗଙ୍ଗାଧରପୁର ଗାଁର କିଶୋର ସିଂ ଅସାବଧାନତା ବଶତଃ ନଦୀକୁ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ କୈଳାସ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲା ହେବା ପରେ ବୌଦ୍ଧ ଜିଲ୍ଲାରେ ଫୁଲି ଉଠିଛି ମହାନଦୀ। ଏବେ ଚିନ୍ତାରେ ନଦୀକୂଳିଆ ଗାଁ ଲୋକେ। ଅନ୍ୟପଟେ ମହାନଦୀ ବନ୍ୟା ପାଣିରେ ଜଗନ୍ନାଥ ସଡ଼କ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀରେ ବନ୍ୟା ହେଲେ ବିଶେଷ କରିକି ହରଭଙ୍ଗା ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥାଏ। ହରଭଙ୍ଗା ବ୍ଲକର ହାଟଗାଁ ଏବଂ କୃଷ୍ଣମୋହନପୁର ରାସ୍ତା ଉପରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଧଳପୁର, କୁଡ଼ାସିଙ୍ଗା, ପାଣିଘରା, ତେନ୍ତୁଳିପଦର ଆଦି ସ୍ଥାନରେ 5 ଫୁଟର ବନ୍ୟା ଜଳ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି।
ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଏବେ ମହାନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ବୌଦ୍ଧର ସ୍ଥିତି କହିବାକୁ ଗଲେ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର କେଉଁଭଳି ଭାବେ ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଅନ୍ୟପଟରେ ଯେଉଁମାନେ ରହିଛନ୍ତି ଆମର ନଦୀ କୂଳିଆବାସୀମାନେ ଏବେ ଚିନ୍ତାରେ ରହିଛନ୍ତି, ନଦୀ କୂଳରେ ଆସିକି ଜଗିକି ରହିଛନ୍ତି ଯେ କେତେ ଫୁଲୁଛି ମହାନଦୀ। ଆଉ ସେମାନେ ମଧ୍ୟ ଚିନ୍ତାରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେଉଁ ମଉସା ରହିଛନ୍ତି ତାଙ୍କୁ ପଚାରିବା କେମିତି ଏବେ ସେମାନେ ରହିଛି, ମହାନଦୀର ସ୍ଥିତି ଏବେ କେମିତି ରହିଛି, କ'ଣ ଦେଖୁଛ?
ଯେ ଆଜ୍ଞା, ମହାନଦୀର ସ୍ଥିତି ପାଣି ଆସ୍ତେ ଆସ୍ତେ ବଢ଼ୁଛି, ବଢ଼ିବାରେ ଆମେ ଗୋଟେ ଚିନ୍ତାରେ ଅଛୁ, ଆଉ କିନ୍ତୁ ଭୟଭୀତ ଅଛୁ, ଆଉ କ'ଣ।
ଏବେ 18ଟା ଗେଟ୍ ଖୋଲିଲାଣି କହିବାକୁ ଗଲେ, ତ କେମିତି କ'ଣ ଏବେ କେତେ ପାଣି ଆସିବ ବୋଲି ଭାବୁଛ?
ହେମିତି କହିହେବନି କେତେ ପାଣି, ଗାଁ ଭିତରେ ପାଣି ପଶିପାରେ, କିନ୍ତୁ କହିହେବନି ଆଜ୍ଞା।
ନିହାତି ଭାବରେ ଯେଉଁଭଳି ଭାବେ ହୀରାକୁଦର ଗେଟ୍ ମଧ୍ୟ ଏବେ ଖୋଲିବାକୁ ଆରମ୍ଭ ହେଲାଣି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ନଦୀକୂଳିଆବାସୀ। କହିବାକୁ ଗଲେ ଜଗନ୍ନାଥ ସଡ଼କ ଯେଉଁ ରହିଛି ବୌଦ୍ଧ ଜିଲ୍ଲାର ଜଗନ୍ନାଥ ସଡ଼କ, ବିଭିନ୍ନ ସ୍ଥାନରେ ଏବେ ପାଣି ଜମି ଡଙ୍ଗା ମଧ୍ୟ ଚାଲିଲାଣି। ଅନ୍ୟପଟରେ ଆଉ ଜଣେ ସ୍ଥାନୀୟ ଭାଇ, କ'ଣ କହିବେ, ଏବେ ହୀରାକୁଦରେ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ଧୀରେ ଧୀରେ ଖୋଲୁଛି ଗେଟ୍, ତ ତାକୁ ନେଇ କ'ଣ କହିବେ?
ପାଣି ଅଧିକା ହେଇପାରେ, ଆମକୁ ଏନୁ ସ୍ଥାନାନ୍ତର ଟିକେ ଗଲେ ହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଯାହା ରହିଛି ଏବେ ବର୍ତ୍ତମାନ ଗାଁ ନଦୀ କୂଳିଆ ଲୋକ ଯେଉଁମାନେ ରହିଛନ୍ତି, କହିବାକୁ ଗଲେ ବୌଦ୍ଧ ଯେଉଁ ତଳମୁଣ୍ଡ ହରଭଙ୍ଗା ବ୍ଲକର ଧଳପୁର କୁହନ୍ତୁ କିମ୍ବା ବ୍ଲକର କୁଡ଼ାସିଙ୍ଗା ହରଭଙ୍ଗା ପଞ୍ଚାୟତ କୁହନ୍ତୁ, ସେଠାରେ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆସ୍ତେ ଆସ୍ତେ ଜଳସ୍ତର ମଧ୍ୟ ବଢ଼ୁଛି। କ'ଣ କହିବେ, କେମିତି ଏବେ ଚିନ୍ତାରେ ରହିଛନ୍ତି?
ଆଜ୍ଞା, ବହୁତ ଚିନ୍ତାରେ ଅଛୁ। ମାଛ ଝୁରି ତ ସବୁ ଜାଲ ଜୁତା ଭାସି ଯାଉଛି ସବୁ ଆଜ୍ଞା, ସବୁ ଇଏ ହେଇକି ହୀରାକୁଦ ଆହୁରି ଆହୁରି ଛାଡ଼ୁଛି ପାଣି। କେତେ ଛାଡ଼ିବ, କ'ଣ କରିବ? 4ଟା ଗେଟ୍ରୁ 8ଟା ହେଲା, 8ଟାରୁ 18ଟା ଗେଟ୍ ହେଲା, କେଉଁଟା କ'ଣ କରିବ ଏଇଟା କିଏ କହିପାରିବ ଆଜ୍ଞା?
ଯାହା ରହିଛି ନଦୀ କୂଳିଆ ଯେଉଁମାନେ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଗ୍ରାମରେ ଯାହା କହିବାକୁ ଗଲେ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଯଦି ପାଣି ବଢ଼ିବ, ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଛି ହୀରାକୁଦ ଫାଟକ, ଡରାଉଛି ମହାନଦୀ। ଏହାକୁ ନେଇ ଆମର ରହିଛି ସ୍ୱତନ୍ତ୍ର ଆଲୋଚନା। ଆସୁଛି ବନ୍ୟା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।